ପ୍ରାୟତଃ ଆମେ ଦେଖିବାକୁ ପାଉଛେ, ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଇ ଶ୍ରମିକର ମୃତ୍ୟୁ ଘଟେ। ନିଜ ପରିବାରର ପେଟ ପୋଷିବା ପାଇଁ ଯୁବକଟିଏ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଉଛି ସତ, କିନ୍ତୁ ଗାଁ ମାଟିକୁ ଫେରିବା ତା ଭାଗ୍ୟ ଉପରେ ନିର୍ଭର କରେ। ଯଦି ସେଠି ତାର ମୃତ୍ୟୁ ଘଟିଲା, ତେବେ ତାର ମର ଶରୀରକୁ ନିଜ ଗ୍ରାମକୁ ଫେରାଇ ଆଣିବାର ସାମର୍ଥ୍ୟ ସେ ପରିବାର ପାଖରେ ନଥାଏ। ସେମିତି ଏକ ଘଟଣା ଘଟିଯାଇଛି ଆଜି ଗଞ୍ଜାମ ଜିଲ୍ଲାରେ ବଡ଼ଗଡ଼ ଥାନା ଅନ୍ତର୍ଗତ ବୋରଦା ପଞ୍ଚାୟତର ଖାରିଗୁଡ଼ା ଗ୍ରାମର ଏକ ପରିବାରରେ। ନିଜ ଭଉଣୀକୁ ଭଲରେ ବାହାଘର କରିବା ସହ ନିଜ ଅନ୍ଧ ବାପାର ପେଟ ପୋଷିବା ପାଇଁ ଚନ୍ଦନ ଦାସ, ବୟସ 20 ନାମକ ଜଣେ ଯୁବକ ଦାଦନ ଖଟିବାକୁ 4 ମାସ ହେଲା କେରଳ ଯାଇଥିଲେ। ହେଲେ ଆଜି ତା ସହ ଘଟିଯାଇଥିଲା କିଛି ଅଘଟଣ। ସେ ଖବର ଶୁଣି ପରିବାର ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିଲା। ଚନ୍ଦନର ଭଉଣୀ କାନ୍ଦି କାନ୍ଦି ବେହୋସ ହୋଇଯାଇଛି। ଚେତା ଫେରିଲେ ପୁଣି ମୁଣ୍ଡ ବାଡ଼େଇ କାନ୍ଦି। ଭଉଣୀ ଅପେକ୍ଷା କରି ବସିଥିଲା ଭାଇ ଦଣ୍ଡଯାତ୍ରା ଦେଖିବାକୁ ଆସିବ ବୋଲି। ଚନ୍ଦନ ମଧ୍ୟ ଟ୍ରେନରେ ବସିଥିଲା ଓଡ଼ିଶା ନିଜ ଗ୍ରାମକୁ ଆସିବ ବୋଲି। ହେଲେ ଏମିତି କ'ଣ ଘଟିଲା ତା ସହିତ ଯେ ଖବର କାହା ପାଖରେ ନାହିଁ। କିନ୍ତୁ କେରଳରୁ ପୋଲିସ ଫୋନ କରି ଚନ୍ଦନର ମୃତ୍ୟୁ ଖବର ଜଣାଇଲା ବୋଲି ସେ ପରିବାର ପକ୍ଷରୁ ସୂଚନା ମିଳୁଛି। ଭାଇକୁ ହରାଇ ଭଉଣୀ ମୁଣ୍ଡ ବାଡ଼େଇ କାନ୍ଦୁଥିବା ବେଳେ ଘରେ ଥିବା ଅସହାୟ ଅନ୍ଧ ବାପାର ମଧ୍ୟ ଆଖିରୁ ଲୁହ ଶୁଖୁନି। ଆଉ ଅନ୍ଧ ବାପା ଯାହା ଦେଖୁଛି, ସମସ୍ତଙ୍କୁ ନିବେଦନ କରୁଛି, ପୁଅକୁ ଓଡ଼ିଶା ଫେରାଇ ଆଣ, ଫେରାଇ ଆଣ।
ଆପଣଙ୍କ ପରିଚୟ?
20।
ଆପଣଙ୍କ ନାଁ କ'ଣ?
ବିଳାସ ଦାସ।
ହେଲେ କ'ଣ ହେଇଛି ଏ ଘଟଣାଟି? ଶୁଣାଯାଉଛି ଗୋଟେ ପିଲାଟି ଦେହାନ୍ତ କରିଛି। କ'ଣ କେମିତି ହେଲା ଘଟଣାଟି?
ପିଲାକୁ ପଠେଇଥିଲି, ବିଦେଶ ପଠେଇଥିଲି, କେରଳ ପଠେଇଥିଲି। ହେଲେ ଆମର ବାପା ଆଖି ଦଉନି, ଆଖି ଦଉନି। ଝିଅକୁ ଆମେ ଶାଶୁଘର ପଠେଇବା, ଆଉ ଆମେ ପିଲାକୁ ଆଉ ଦେଖିପାରୁନୁ। ହେଲେ ଆଉ ପିଲା ଆମେ ଦେଖିବା ପାଇଁ ଚାହୁଁଛୁ। ତମ ପିଲାକୁ କିନ୍ତୁ ଉନ୍ଦାସ କରି କହୁଛୁ, ଆଉ ପିଲାକୁ ଆମେ ଦେଖିବା ପାଇଁ ପିଲାକୁ ଆମେ
ହେଲେ ଘଟଣାଟା ଘଟିଲା କେମିତି?
ପିଲା ଏକ ଗଲାବେଳକୁ କିନ୍ତୁ ଖସିଗଲା।
କୋଉଠୁ?
ଷ୍ଟେସନରୁ।
ନା ଟ୍ରେନରୁ ବସିଥିଲା, ଖସିଲା ନା କେମିତି?
ପିଲା କେମିତି ଟ୍ରେନରୁ ଖସି ପଡ଼ିଥିବ, ଆଉ ଫୋନ୍ ଥାନାରୁ ଆଇଲା ବେଳେ ଆମେ ଜାଣିଲୁ ଆଉ।
ହେଲେ ଆପଣ ଜାଣିଲେ କେମିତି ଦେହାନ୍ତ କରିଛି ବୋଲି? ଆପଣ ଜାଣିଲେ କେମିତି?
ସିଆଡ଼ୁ କାଗଜ ଫୋନ୍ ଆଇଲା ପରେ ଆମେ ଜାଣିଲୁ। ଏ ତମର ଓଡ଼ିଶାରୁ କିଏ ମରିଛନ୍ତି? ମୁଁ ହେଲା ଚନ୍ଦନ, ଚନ୍ଦନ ଯାଇଥିଲା। ହେଲେ ଚନ୍ଦନ ନାଁ ବାହାରିଲା। ତାଙ୍କର କିଏ ବୋପା ନାହାନ୍ତି, ବୋପା ଅନ୍ଧ। ଝିଅକୁ ଆମେ ବାହାଘର ପଠେଇଲୁ, ପୁତୁରାକୁ ଆମେ ପଠେଇଲୁ କେରଳ।
ହେଲେ ବର୍ତ୍ତମାନ ଚିହ୍ନଟ ହେଲାଣି ସେ ଆପଣଙ୍କର ପୁତୁରା ବୋଲି? ଆପଣ ଚିହ୍ନଟ କରିସାରିଲେଣି?
ହଁ।
ହେଲେ ବର୍ତ୍ତମାନ ଡେଡ୍ ବଡି କୋଉଠି ଅଛି?
ତାଙ୍କ କେରଳରେ ଅଛି।
ହେଲେ ବର୍ତ୍ତମାନ କ'ଣ ଆପଣ ଚାହୁଁଛନ୍ତି?
ଆମେ ଆଣିବା ପାଇଁ ଚାହୁଁଛୁ। ତାଙ୍କେ ଭାଇ ଭଉଣୀ ତିନି ଲୋକ ଥିଲେ ଆପଣ, ଆଉ ଆମେ ଚାହୁଁଛୁ ତାଙ୍କୁ ଟିକେ ଧରିକିରି ଆସିବା ପାଇଁ ଚାହୁଁଛୁ। ତମ ନମସ୍କାର କରି କହୁଛୁ ତ, ଆମେ ପିଲାକୁ ଦେଖିବା ପାଇଁ ଚାହୁଁଛୁ। ତାଙ୍କର ଆଉ କିଏ ନାହାନ୍ତି। ହେଲେ ଆମେ ମା, ଆମେ ବୋପା ସବୁ ଆମେ ଆଗ ହେଲୁ। ଆମର ଘର କିନ୍ତୁ ଉଜ୍ଜଳ ହେବା ପାଇଁ ଆମେ ଚାହିଁଥିଲୁ। ଏବେ ଆମର ଅନ୍ଧାର କରି ତାଙ୍କେ ଚାଲିଗଲା। ଆମେ ଚାହୁଁଛୁ ତମେ ଉଦ୍ଧାର କହୁଛୁ ଆମେ, ଆଉ ପିଲାକୁ ତମେ ଦେଖିବା ପାଇଁ ଆମେ ଚାହୁଁଛୁ।
ଆପଣଙ୍କ ପରିଚୟ?
ସୁନିତା ଦାସ।
ହେଲେ ଯେଉଁ ପିଲା ମୃତ୍ୟୁବରଣ କରିଛନ୍ତି, ସେ ଆପଣଙ୍କର କ'ଣ ହେବେ?
ଭାଇ ହେବେ।
ହେଲେ କ'ଣ କେମିତି ଘଟିଲା ଏ ଘଟଣାଟି?
କ'ଣ ଘଟିଲା ଆମେ ତ ଜାଣିନୁ। ହଠାତ୍ ଫୋନ୍ ଆସିଲା। ଫୋନ୍ ଆସିଲା ଯେମିତି କହିଲେ କି ଆଉ ଓଡ଼ିଶାର ପିଲାଟି ମରିଯାଇଛି ବୋଲି ନା କହିଲେ ଫୋନ୍ କରିକିରି। ସେଇଠୁ ଆମେ ଖବର କାଢ଼ିକି ନେଲାରୁ ଆମ ଭାଇ।
ହେଲେ କ'ଣ ପାଇଁ ସେ କେଉଁ ଜାଗାରେ ମୃତ୍ୟୁବରଣ କରିଛନ୍ତି?
କେରଳ ଗାଁରେ।
କ'ଣ ପାଇଁ ଯାଇଥିଲେ ସେଠାକୁ?
ରୋଜଗାର କରିବାକୁ ଯାଇଥିଲେ।
ରୋଜଗାର କରିବାକୁ ଯାଇଥିଲେ?
ହଁ।
ହେଲେ ତାଙ୍କର ମ୍ୟାରେଜ୍ କରିଛନ୍ତି, ବାହା ହେଇଛନ୍ତି?
ନା, ହେଇନାହାନ୍ତି ହେଲେ।
ବାହା ହେଇନାହାନ୍ତି?
ନା, ହେଇନାହାନ୍ତି। ମୁଁ ତାଙ୍କର ଭଉଣୀ ଅଛନ୍ତି, ଭଉଣୀକି ଶାଶୁ ଦେବେ ବୋଲି ତାଙ୍କୁ ଉସ୍କାର କରିବାକୁ ଯାଇଥିଲେ।
ହେଲେ ଏବେ ତାଙ୍କର ଡେଡ୍ ବଡି କୋଉଠି ଅଛି?
କେରଳରେ ଅଛନ୍ତି।
କେବେଠାରୁ କାମ କରୁଛନ୍ତି କେରଳରେ?
4 ମାସ ହେଲାଣି।
ହେଲେ ବର୍ତ୍ତମାନ କ'ଣ ମାନେ କେମିତି ମୃତ୍ୟୁବରଣ କଲେ? ଶୁଣାଯାଉଛି କ'ଣ ଟ୍ରେନରୁ ଖସି ପଡ଼ିଛନ୍ତି ବୋଲି, ତ କ'ଣ ଘଟଣାଟି ସତ ନା କ'ଣ?
ଆମେ କିଛି ଜାଣିନୁ ହେଲେ, ଏମିତି ତ କହୁଛନ୍ତି, ଆମେ କିଛି ବି ଜାଣିନୁ ହେଲେ।
ହେଲେ ଆପଣ କେମିତି ଜାଣିବାକୁ ପାଇଲେ ଯେ ମୃତ୍ୟୁବରଣ କରିଛନ୍ତି?
ସେଇଠୁ ଫୋନ୍ ଆସିଲା, ଗୋଟେ ପୋଲିସ ଫୋନ୍ କରିକି କହିଲେ ଆମକୁ।
ହେଲେ ବର୍ତ୍ତମାନ ଆପଣ ଡେଡ୍ ବଡିକି ଦେଖିଲେଣି?
ନାଇଁ, ଦେଖିନୁ।
କିଛି ଫଟୋ ପଠେଇଛନ୍ତି?
ହଁ, ହାଫ୍ ଫଟୋ ପଠେଇଛୁ।
ଆଜ୍ଞା, ଆପଣ ପରିଚୟ?
ଜିତେନ୍ଦ୍ର ଦାସ, ଖାରୁଡ଼ା।
କ'ଣ ହେଇଛି ଆଜ୍ଞା? ଯେଉଁ ଭାଇ ଜଣକ ମରିଛନ୍ତି, ସେ ଆପଣଙ୍କର କ'ଣ ହେବେ?
ମୋ ବଡ଼ ଭାଇ ହେବ, ବଡ଼ ବୋପାର ତାଙ୍କ ପୁଅ ହେବେ। ମୁଁ
କେମିତି ଘଟଣା ଘଟିଲା?
ଘଟଣା ବୋଲେ ମୁଁ ବଡ଼ଗଡ଼ ଯାଇଥିଲି, ମୋ ସ୍ତ୍ରୀ ଧରି ଯାଇଥିଲି। ଥାନାରୁ ଗୋଟେ କଲ୍ ଆସିଲା। କଲ୍ ଆସିଲାରୁ ମୋତେ କହିଲା, ଏଇଟା ତମ ସାଙ୍ଗ ନା କ'ଣ ମୃତ୍ୟୁ ହେଇଯାଇଛି ବୋଲି ମୋତେ କହିଲେ। କହିବା ଯୋଗୁଁ ମୁଁ କହିଲି, ମୁଁ ଜାଣିନେଲି ତାକୁ ବୋଲି କହିଲି। ମୋତେ ଟିକେ ଡାଉଟ୍ ଲାଗିଲା।
ମୋ ଭାଇ ଆସିବେ ବୋଲି ମୁଁ ଶୁଣିଲି, କାଲି ମୁଁ ଶୁଣିଥିଲି। ଡାଉଟ୍ ଲାଗିଲାରୁ ମୁଁ ଆଉ ଥରେ କଲ୍ କଲି, ତାଙ୍କ ନାଁ ପଚାରିଲି ଆଉ ସେ ପିଲା ନାଁ କ'ଣ କହିବା ଯୋଗୁଁ ଚନ୍ଦନ ଦାସ, ତାଙ୍କ ବାପା ନାଁ କାଳିଆ ଦାସ ବୋଲି କହିଲେ, ମୃତ୍ୟୁ ହେଇଯାଇଛି ବୋଲି। ମୁଁ କହିଲି ମୁଁ ହଉ, ମୁଁ ଏଇଟା ମୋ ବଡ଼ ଭାଇ। ମୁଁ ଫଟୋ ଛାଡ଼ିଥିଲେ, ଫଟୋ ଆଉ ଆଧାର କାର୍ଡ଼ ଫଟୋ ଛାଡ଼ିଲାରୁ ମୁଁ ବିଶ୍ୱାସ କଲି। ତାପରେ ଆମ ବାପାର ଆଉ ମୁଁ ଜଣେଇଲି, ବାପା ଆମ ଭାଇ ମୃତ୍ୟୁ ହେଇଯାଇଛି ବୋଲି।
ଘଟଣାଟା କୋଉଠି ଘଟିଛି?
କେରଳରେ।
ହେଲେ ସେ କେରଳ କ'ଣ ପାଇଁ ଯାଇଥିଲେ?
ଆଜ୍ଞା ଯାଇଥିଲେ, ମୋ ତ ଗୋଟେ ଭଉଣୀ ଗୋଟେ ଅଛି, ବାପା ଅଛନ୍ତି, ଭାଇ ଭଉଣୀ ତିନି ଲୋକ। ବାପା ତ କୁଆଡ଼େ ତ ଯିବାର ନାହିଁ, ବଡ଼ ହେଇକି ରହିଲା ମୋ ଭାଇ, ସବୁ କିଛି ଯା ଆସ ଆସ କରିବାର। ସେଥିପାଇଁ
ପରିବାର ଚଳେଇବା ପାଇଁ କାମ କରିବାକୁ ବାହାରକୁ ଯାଇଥିଲେ?
ବାହାରି ଯାଇଥିଲେ।
ହେଲେ କେମିତି ମୃତ୍ୟୁ ହେଲା ତାଙ୍କର?
ତାପରେ ଏମିତି କଲ୍ ଆସିଲା, ଏମିତି ମୃତ୍ୟୁ ହେବାର କଥା ଶୁଣିଲି। ଆଉ କିଛି ଆଉ ଥାନାରେ ତ କଲ୍ ଆସିଲା ମୃତ୍ୟୁ ହେଇଯାଇଛି ବୋଲି ମୋତେ ଏମିତି କହିଲେ। ମୁଁ ଡାଉଟ୍ କଲି, କିନ୍ତୁ ମୃତ୍ୟୁ ହେଲା ମୋତେ କହିଲେନି, ଟ୍ରେନରେ ମୃତ୍ୟୁ ହେଇଯାଇଛି ବୋଲି କହିଲେ।
ଅନିଲ ଗୌଡ଼ଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।